ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଏଇଟା ଶାଢ଼ୀ ଦୋକାନ, ଆମେ ଯାଇଥିଲୁ ଶାଢ଼ୀ କିଣିବା ପାଇଁ, କିଣିକି ଆଣିଲୁ। ଏଇଠି ମୁଁ ସନ୍ଧ୍ୟାରେ, ସନ୍ଧ୍ୟା ନୁହେଁ ତ, ଖାଇସାରିଲା ପରେ ଦେଖିପାରୁଥିବେ ବସିକି ମେହେନ୍ଦି ଲଗାଉଛି। କାରଣ ରୋଷେଇବାସ ସାରିକି ଖାଇସାରିଲା ପରେ ରାତି 10ଟା ହେଲାଣି। ମେହେନ୍ଦି ଆଣିଥିଲି, ମୋର ମନେ ପଡ଼ିଲା କି ଟିକେ ମେହେନ୍ଦି କରିଦେବା। ବସିକି ମେହେନ୍ଦି କରୁଛି ମୋର।
କାଲି ତ ସାବିତ୍ରୀ ଭାର ଭିଡ଼ିଓ ଆପଣମାନେ ଦେଖିଥିଲେ, ଆଉ ଶାଢ଼ୀଟା ଆପଣ ଦେଖିନଥିଲେ। ଆଉ ଶାଢ଼ୀଟା ଯେହେତୁ ଲେଟ୍ରେ କିଣା ହେଲା, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ଚାଲନ୍ତୁ, କ'ଣ କେତେ ଖଣ୍ଡ କ'ଣ ଶାଢ଼ୀ କିଣିଛୁ, କ'ଣ କ'ଣ କିଣିଛୁ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ। ଏତିକିଟା ଶାଢ଼ୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଫାର୍ଷ୍ଟ ଶାଢ଼ୀ। ଶାଢ଼ୀର ପ୍ରିଣ୍ଟଟା ଆଉ ତାର ପଣତଟା ହେଉଛି ଏଇଟା। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ଏଇଟା ପଣତଟା ସବୁଠୁ ସୁନ୍ଦର ଶାଢ଼ୀର। ଏଇଟା ଦେଖିଲ, ବଢ଼ିଆ ଲାଗୁନି? ଏଇଟା ଭାଉଜଙ୍କ ଶାଢ଼ୀ ଏଇଟା। କାନିଟା। ସେକେଣ୍ଡ ଶାଢ଼ୀ ଏଇଟା, ତା କ୍ୟାଟଲଗ୍ଟା ପୁରା ଦେଖ ଶାଢ଼ୀଟା। ଏଇଟା ହେଉଛି ଶାଢ଼ୀଟା। ତ ବଡି ପ୍ରିଣ୍ଟ ଗୁଡ଼ା ଦେଖ। ଏଇଟା ହେଉଛି ତା ବଡି, ଏଇଟା ତ ଧଡ଼ିଟା। କାନିଟା ଦେଖାଉଛି। ଏଇଟା ବି ଅଧିକ ସୁନ୍ଦର ଲାଗୁଛି ଆଉ ଶାଢ଼ୀଟାର। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ଏଇଟା ଦେଖ, ଏଇଟା ହେଉଛି କାଞ୍ଚି କଟନ୍, ବୁଝିଲ? ଏଇଟା କାଞ୍ଚି କଟନ୍ ଶାଢ଼ୀଟା। ଏଇଟା ପୁରା ମୋତେ ବଢ଼ିଆ ଲାଗିଲା, ଦେଖୁ ଦେଖୁ ପୁରା ପସନ୍ଦ ହେଇଗଲା ଶାଢ଼ୀଟା। ଦେଖ, ଏଇଟା କ'ଣ ବାଟିକ୍ ପ୍ରିଣ୍ଟ। ଧଡ଼ିଟା ଦେଖେଇଦେ। ଏଇଟା ହେଉଛି ବାଟିକ୍ ପ୍ରିଣ୍ଟ, ପୁରା ପିଓର ବାଟିକ୍ ପ୍ରିଣ୍ଟର କାଞ୍ଚି କଟନ୍ ଶାଢ଼ୀ। ହେଇଗଲା ତିନିଟା କଟନ୍ ଶାଢ଼ୀ। ଆଉ ଏଇଟା ହେଉଛି ମେନ୍ ଶାଢ଼ୀଟା, ସାବିତ୍ରୀ ସ୍ପେଶାଲ ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି ତାର ପଣତ, ଆଉ ଏଇଟା ହେଉଛି ତାର ବଡି। ଆଉ ଏଇଟା ତାର ବଡି, ଆଉ ତାର ବ୍ଲାଉଜ୍ ପିସ୍ଟା ହେଉଛି ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଏଇଟା ବ୍ଲାଉଜ୍ ପିସ୍ଟା। ଶାଢ଼ୀ ତ ଆପଣମାନେ ଦେଖିଲେ, ଆଉ କେମିତି କ'ଣ ହେଇଛି ଶାଢ଼ୀ ସବୁ କମେଣ୍ଟ କରିକି ଜଣାଇବେ। ଆମ ସାବିତ୍ରୀ ଶାଢ଼ୀ ସ୍ପେଶିଆଲି ଏଇ ଶାଢ଼ୀଟା କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ୟାର ଆହୁରି ବହୁତ କଲର୍ ଥିଲା, ଯେହେତୁ ମୋର ଏଇ କଲର୍ ନଥିଲା, ସେଥିପାଇଁ ମୁଁ ଏଇ କଲର୍ଟାକୁ ଆଣିଲି।
ଏଇଟା ହେଉଛି, ଦେଖିପାରୁଥିବେ, ଟୋଟାଲି ଶାଢ଼ୀର ଫୁଲ୍ ୱାର୍କଟା। ଏଇଟା ତ ପଣତଟା ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ୱାର୍କ ହେଇଛି, ପୁରା ଫିନିସିଂ ୱାର୍କ ଦେଖିପାରୁଥିବେ ଆପଣମାନେ। ଆଉ ବାକି ରହିଲା ଦେହ ସାରା, ମାନେ ବଡି ସାରା, ବଡି ସାରା ସେମିତି ସେ ଯେଉଁ ଚଢ଼େଇ ଭଳିଆ ବଡି ସାରା ଗୋଟେ ଗୋଟେ ଶାଢ଼ୀ ସାରା ପଡ଼ିଛି। ମୋତେ ଶାଢ଼ୀରେ ସବୁଠୁ ଏଇ ପାର୍ଟଟା ବଢ଼ିଆ ଲାଗିଲା। ପୁରା ଶାଢ଼ୀ ଏଇ ଦେଖିପାରୁଥିବେ, ଏଇମିତିଆ ପୁରା ବଡି ସାରା ପଡ଼ିଛି। ଆଉ ଶାଢ଼ୀର ମେଟେରିଆଲଟା ପୁରା ସ୍ମୁଥ୍, ସେଥିପାଇଁ ଅଧିକ ଭଲ ଲାଗିଲା। ଏଇଠି ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଏଇଠି ଭୋଗ ସଜାଡ଼ି ଦେଇଛି। 10 ପ୍ରକାର ଫଳ, ସବୁଥିରୁ ସବୁ ଫଳ ଅଛି, ସବୁ ଫଳ ନୁହେଁ ତ 10 ପ୍ରକାର ଫଳ ଅଛି। ଭୋଗ ସଜାଡ଼ି ସାରିକି ବୋଉ ତାଙ୍କର ରେଡ଼ି ହେଉଛନ୍ତି। ଆଉ ମୁଁ ଏଠି ବି ଯେଉଁ ପୂଜା ସାମଗ୍ରୀ, ଯାହା ପୂଜା ହେବ ବୋଉଙ୍କର ମୋର, ତାକୁ ବି ମୁଁ ସଜାଡ଼ି ଦେଇଛି। ଏବେ ଯିବା ପୂଜା ପାଇଁ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଗୁରୁଦେବାଙ୍ଗ ସ୍ୱାହା। ଅଖଣ୍ଡ ମଙ୍ଗଳାକାରଂ ବ୍ୟାପ୍ତଂ ଚରାଚରଃ ତତ୍ପଦଂ ତଦର୍ଶିତଂ ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଗୁରୁଦେବାଙ୍ଗ ସୁଖଂ ପ୍ରଣମ ତସ୍ମାत् ନମଃ। କାକୋକ୍ଷିଣ ରଜସଂ ଶ୍ରୀ ତସ୍ମାत् ଆଦିତ୍ୟାଦି ଭାସ୍କରଂ ତସ୍ମାत्
ଦର୍ଶନ ଦେଲେ ଠାକୁର, ଦର୍ଶନ ଦେଲେ। ହଁ, ହଉ। ଯିବା। ଗାଡ଼ି ଗାଡ଼ି ବୋଉ।
ସେଠୁ ପୂଜା ସାରିକି ଆସିଲା ପରେ ପାଖରେ ଗୋଟେ ମଙ୍ଗଳା ମନ୍ଦିର ଅଛି, ମାଆଙ୍କୁ ଯାଇକି ଟିକେ ଦର୍ଶନ କରିଦେଲୁ। ଚାବି ତ ପଡ଼ିଥିଲା, ଖାଲି ଜୁହାର ହେଇକି ଆମେ ସେଠୁ ଆସିଲୁ।
ଆଉ ଥରେ ନା।
ସ୍ୱାମୀ ପୂଜା ପାଇଁ ରେଡ଼ି।
ସରିଗଲା। ହଉ।
ବାହାରି ପଡ଼ିଲି, ଖାଲି ପୂଜା କରିବି ଆଉ ପୂଜା କରିକି ତାପରେ ପାଣି ପିଇବି ଆଉ।
ଶାଢ଼ୀଟା ତ ଆପଣମାନେ ଏମିତି ଦେଖିଥିଲେ, ଏବେ ମୁଁ ପିନ୍ଧିଛି, ମାନେ ତରତରରେ ପିନ୍ଧି ଦେଇଛି, ଦେଖିପାରୁଥିବେ। ପ୍ଲେଟ୍ ଗୁଡ଼ା ଠିକ୍ସେ ପକେଇନି, ତଥାପି ଆପଣମାନେ କମେଣ୍ଟ କରିକି କହିବେ କେମିତି କ'ଣ ଲାଗୁଛି ଶାଢ଼ୀଟା।
ହଉ ହଉ, ବର୍ଷା ଆସିବ।
ଆଉ ଶାଢ଼ୀଟାର କଲର୍ଟା ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ ଲାଇଟ୍ରେ କେମିତି କ'ଣ ଆପଣମାନଙ୍କୁ କେମିତି। ଏଇଠି ସ୍ୱାମୀଙ୍କ ପୂଜା ଥାଳି, ସ୍ୱାମୀଙ୍କୁ ପୂଜା କରିବା ଚାଲନ୍ତୁ, ଲେଟ୍ ହେଇଗଲାଣି, ସ୍ୱାମୀ ବି ଖାଇନାହାନ୍ତି, ପୂଜା ସରିଲେ ସେ ଖାଇବେ।
କେତେ କଥା।
ପୂଜା ତ ସରିଗଲା, ଚାଲନ୍ତୁ ଟିକେ ଫଳ ଫଳ ଖାଇବା, ଖାଇକି ତାପରେ ଟିକେ ରେଷ୍ଟ ନେବା। ଆଉ ଦେଖନ୍ତୁ, କାଲି ମୁଁ ନିଜେ ଏଇଟା ମେହେନ୍ଦି କରିଥିଲି, ଆଉ ଏଇଟା ବି। ଚାଲନ୍ତୁ ଭୋଗ ବନେଇବା। ଖାଦ୍ୟ